ମାଇକିନାଟା ଗଲା କୁଆଡ଼େ? ତା ଘରଟା ମେଲା କରିଦେଇକି କୁଆଡ଼େ ପଳେଇଛି। ଆଉ ବୋଧେ ଏଇ ସାଇ ମୁଣ୍ଡ ଆଡ଼େ ଯାଇଛି। ହଉ।
ସନା, ସନା, ଆରେ ସନା, ତୋର ଶୁଭୁଛି କି ନାଇଁ? ସନା, ସନା, ଏ ସନା, ଆଉ ତୋର ଶୁଭୁନି?
ଜୁହାର ସାଟ, ଜୁହାର।
ଆରେ ପାଞ୍ଚ ପଦ ଡାକିଲା ପରେ ଜୁହାର କରୁଛୁ?
ନାଇଁ ଆଜ୍ଞା, ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ ଟିକେ ଆଉ।
ହଁ। ଆରେ ତୋର କଣ ଅନ୍ୟମନସ୍କ? ଆଚ୍ଛା, ତୁ ମତେ କହିଲୁ, ତୁ ଆମ ଗାଁ ସେବା କରିବୁ କି ନାହିଁ?
ଗାଁ ସେବା କରିବିନି? ଗାଁ ସେବାରେ ମୁଁ ଚଳୁଛି।
ଆରେ 4 ମାସ ହେଲା ତୁ ଛାଡି ବାହାରକୁ ଗଲୁ, ଲୋକ ନିଜ ନିଜ ମଇଳା ଲୁଗା ସଫା କଲେ, ତୋତେ କଣ ଟଙ୍କା ଠିକ କିଏ ଦବ କହିଲୁ? ଆଁ? କିଏ ତୋ ଟଙ୍କା ଦବ?
କଣ?
4 ମାସ ହେଲା ତୁ ବାହାରକୁ ଗଲୁ।
ହଁ।
4 ମାସ ଗଲୁନି?
ହଁ, ଯାଇଥିଲି।
ଲୋକ ତ ସବୁ ନିଜେ ନିଜେ ସବୁ ତାଙ୍କ ତାଙ୍କ ଲୁଗା ସଫା କଲେ।
ନିଜେ ନିଜେ କଲେ।
ଆଉ
ଆଉ ମୁଁ ଛାଡ଼ିକି ଯାଇଛି ମୋ ମାଇପକୁ।
କାହାକୁ ଛାଡ଼ିକି ଯାଇଥିଲେ? ତୋ ମାଇପକୁ ଛାଡ଼ିକି ଯାଇଥିଲୁ?
ଆଉ
କାହିଁ ଦିନେ ଓଳି ଆମେ ଦେଖିନୁ।
ସେ ତାହେଲେ ଲୁଗାପଟା ସଫା କରିନି।
ଆରେ ସଫା କରିବା ଦୂର କଥା, ସେ ତ ସାହି ଭିତରକୁ ମୂଳରୁ ଆସେନି, ଆଉ ସଦାବେଳେ ଖାଲି ଫିଲ୍ମ ଦେଖିବାକୁ ଗଲା।
ହଁ, ଫିଲ୍ମ ଦେଖିବାକୁ ଗଲା।
ଆରେ ମୁଁ ଯଦି ମିଛ କହୁଛି ସାହି ପଡ଼ିଶା ପଚାରୁନୁ।
ନାଇଁ, ତମେ ମିଛ କଥା କହୁଛ, ମୁଁ ଚିହ୍ନିନି ମୋ ମାଇପକୁ।
ଆରେ ମୁଁ କଣ ମିଛ କହୁଛି? ଆଉ ପାଞ୍ଚ ଜଣଙ୍କୁ ପଚାରୁନୁ, ଆଉ ପାଞ୍ଚ ଜଣଙ୍କୁ ପଚାରେ।
ଆଁ,
ହଁ,
ଫିଲ୍ମ ଦେଖି ଯିବାଟା ସତ କଥା। ଏ କକେଇ, ତା ବୋହୂ ଆମର ଫିଲ୍ମ ଦେଖି ଯିବାଟା ସତ କଥା।
ଆରେ ଆଜି ବି ଯାଇଛି, ଆଜି ବି ଯାଇଛି।
ସମସ୍ତେ ଗୋଟିଏ କଥା କହୁଛି।
କଣ କହିଲେ? ଏଇନୁ ମନା କରୁଥିଲୁ।
ହେଲେ ଆସୁ ସେ ଶାଳୀ ଭାଇ ତ ବାଡ଼େଇ ବାଡ଼େଇ ତା ନେଣ୍ଟି ଖସେଇ ଦେବିନି ଯଦି ମୋ ନାଁଟା ହେଲେ ସନା ସେଠୀ।
ହଉ ଦେଖ, ଦେଖ, ତୋ ଉପରେ ନିର୍ଭର କରିକି ରହିଲୁ।
ହେଁ, ଟିକେ ଅପେକ୍ଷା କରିବା ଆଇଲା ନାକେ।
ଆଉ ହଉ ହଉ ହଉ।
ହଉ।
କଣ ଲାଗୁଛି ସନା? ମୋ ବେଣୀକୁ, ମୋ ବେଣୀକୁ ହଲେଇ। ଇସ୍,
ଭଲରେ ଦେଖୁନୁ, ତୋ ଘରେ କିଏ କାହିଁକି ପଶିବ?
ଆଉ ଏଡ଼େ ବଡ଼ ତାଲା କିଏ ଲଗେଇଛି ବା?
ନାଇଁ ନାଇଁ।
ଭାଇ କିଏ? ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୁଁ ସେଠି ବୋହୂ ହଲା ହଲି ଡାକୁଛି, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ, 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ, ଖୋଲ, ଖୋଲ। ତମେ ହେଲେ ମୋର ଧରମ ଭାଇ, କରିଦେବି ଟିକେ ଗେଲ। ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ, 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 ଖୋଲ। ହତି ସାନ୍ତେ, କବାଟ କେହି ବି ଖୋଲୁନାହାନ୍ତି, କଣ କରିବି?
ହଁ, ଏଇଟା ଚେହେରାଟା ଭାଇ, ତୁ ଭାଙ୍ଗିଦେ।
ଭାଙ୍ଗିଦେବି ନା?
ଦେ, ଭାଙ୍ଗିଦେ।
ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ।
ସାତେ, ଇଏ ଗୋଟେ କଷ ଗୋଇଠାଟେ ମାରି ଦେଇକି ପଳେଇଲା।
ହଁ, ଦେଖ ନା, ତୋ ଘର ପୁଣି କିଏ ମାରିବ?
ଜାଣି ତ ବଇଥିଲି ହେଇ କଣରେ ଆଉ।
ଆରେ ଆଟୁ ଖସି ପଡିଥିବ, ଦେଖ।
ନାଇଁ ନାଇଁ, କଣଟେ ଗୋଟେ କଷି ଗୋଇଠାଟେ ପକେଇଦେଲା ଆଉ।
ଦେଖେ, ଭୂତ ପ୍ରେତ କଣ ହେଇଥିବ ଦେଖ।
ଆଁ, ଆଉ ମୋ ଘରେ କେଉଁ ଅଙ୍ଗନବାଡ଼ି ଦିଦି ଆସିଲା ଭଳିଆ ଲାଗୁଛି। ମୋ ଘରେ ତ କେହି ନାହିଁ ଅଣ୍ଡା ଖାଇବାକୁ।
ହଁ,
ହଁ, ଆଉ ଅଙ୍ଗନବାଡ଼ି ଦିଦି କଣ ଆଇଛନ୍ତି ମୋ ଘରକୁ?
ଆରେ ରାସନ କାର୍ଡ ସର୍ଭେ ହଉଥିବ ରେ, ରାସନ କାର୍ଡ ସର୍ଭେ ହଉଥିବ।
ଆଁ, କେଜାଣି। ଆଉ ତାହେଲେ ହେଇଆଡ଼େ କଣ ପାଇଁ ମୁହଁ କରିକି ଠିଆ ହେଇଛନ୍ତି? କିଏ ବୋଧେ ଟିକେ ଦେଖିବା, ପଚାରିବା।
ପଚାରେ।
ଆଉ କିଏ ମୋ ଘରକୁ ଆଇଛ? ଆଉ ହେ ଓଢ଼ଣାଟା ପକେଇକି କଣ ପାଇଁ ଠିଆ ହେଇଛ? ଆଁ,
ତମେ ମୁଁ ନା ତମକୁ ହେଲେ ଝୁଣ୍ଟି ଥାନ୍ତି ବା। ଏଇଠି ଦେଖ, ଏଇଠି ବିସ୍କୁଟ ହଉଛି।
ଥାଉ ଥାଉ, ତୋ ବିସ୍କୁଟ ହବାଟା ଥାଉ। ଏଟା ଝୁଣ୍ଟିକି ରହୁଛି ନା ବିସ୍କୁଟ ହଉଛି? ଆଁ,
କଣ ଭଲ ଲାଗିଲା ନା କଣ ବା?
ତୁ ଝୁଣ୍ଟିଲା ଭଳିଆ ମତେ ଝୁଣ୍ଟିଲୁ।
ଆଉ କଣ
ଆଉ ମୁଁ କହିଲି ଉପରୁ କଣଟେ ଖସି ପଇଲା ମୋ ଘରୁ। ଆଁ, ତୁ ଆଉ ତୁ ଝୁଣ୍ଟିକି କହୁଛୁ ମୁଁ ବିସ୍କୁଟ ହଉଛି।
ଖସି ପଡ଼ିଲେ ତମ ଉପରେ ନାଇଁ ତ?